ସମିତି ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରୀ, ବ୍ଲକ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ଓ ବିଷମ କଟକ ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଉପସ୍ଥିତ ଥିଲେ। ଜନଶୁଣାଣି ସମୟରେ ସମୁଦାୟ 60ଟି ଅଭିଯୋଗ ଶୁଣାଣି ଗ୍ରହଣ କରାଯାଇଥିଲା। ଏଥିମଧ୍ୟରୁ 47ଟି ବ୍ୟକ୍ତିଗତ ଓ 13ଟି ସାମୂହିକ ଅଭିଯୋଗ ଥିବା ସୂଚନା ମିଳିଛି। ଜିଲ୍ଲାପାଳ ସମସ୍ତ ଅଭିଯୋଗକୁ ଗୁରୁତ୍ୱ ସହ ଶୁଣି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଶୀଘ୍ର ତଦନ୍ତ କରି ଯଥାଯଥ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ହେଉଛି ବାଳମୁକୁନ୍ଦ ପାଳ, ମୁଁ ସ୍ୱେଚ୍ଛାସେବୀ। ଆଜିର ଯେଉଁ ଯୁଗ୍ମ ଅଭିଯୋଗ କାର୍ଯ୍ୟକ୍ରମ ବିଷମ କଟକ ସମିତିରେ ହୋଇଛି, ସେଥିରେ ଚାଷୀ ବର୍ତ୍ତମାନ ଧାନ ଅଭାବୀ ଧାନ ବିକିବା ସହିତ ଧାନ କ୍ରୟ କରାଯାଉନି, ଯାହାଦ୍ୱାରା କି ଚାଷୀ ହନ୍ତସନ୍ତ ହୋଇଛନ୍ତି। କେବଳ ଏଡ଼େ ବଡ଼ ବ୍ଲକରେ ପ୍ରାୟ 3000 ଚାଷୀ ରେଜିଷ୍ଟ୍ରେସନ କଲା ଭିତରେ 2500 କୁଇଣ୍ଟାଲ ଚାଉଳ କିଣିବା ପାଇଁକା ବର୍ତ୍ତମାନ ପର୍ଯ୍ୟନ୍ତ ଚୁକ୍ତି ହେଇଛି। ସେଥିପାଇଁ ଚାଷୀ କୂଳ ହତାଶ ହେଇଛନ୍ତି, ଏକ ନମ୍ବର। ଦ୍ୱିତୀୟ ହେଉଛି, ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ଅଛି ବିଷମକଟକ, ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ତ ଚାଲୁଛି, ପୁରୁଣା ବସଷ୍ଟାଣ୍ଡ ଯେଉଁ ଅଛି ସେଇଟା RMC ଦ୍ୱାରା ସେ ମାର୍କେଟ କମ୍ପ୍ଲେକ୍ସ ହେଇଛି। ତାର ଭିତ୍ତିଭୂମି ସ୍ଥାପନା କରିକି ତାକୁ ସୌନ୍ଦର୍ଯ୍ୟ ବିଷମକଟକ ଗଢ଼ିବା ପାଇଁ ବୋଲି ଗୋଟେ ଦେଇଥିଲି ଆଜିର ଦାବିପତ୍ର। ତୃତୀୟ ନମ୍ବର ହେଉଛି, ଆମର ବିଷମ କଟକ ବ୍ଲକରେ ଯେଉଁ ଏମାନେ NRG କାମ ଚାଲିଛି, ତାହା ଦୁର୍ବଳ ଅବସ୍ଥାରେ ଅଛି। ଯେହେତୁ APO ଏ ବ୍ଲକରେ ନାହାନ୍ତି, ସେଟା କେମିତି ଆମର ନିଯୁକ୍ତି APO ଦରକାର, ସେ କଥା ଆମେ ମଧ୍ୟ ଜଣାଇଥିଲୁ। ତା ସହିତ ଆମର ବିଷମ କଟକ ଗୋଟେ କଳା ସାଂସ୍କୃତିକ କେନ୍ଦ୍ରର ଗନ୍ତାଘର। ଏ କଳା ସାଂସ୍କୃତିକ ପାଇଁ ବାଦ୍ୟ ଯନ୍ତ୍ର ଦେବା ପାଇଁ ସମସ୍ତଙ୍କୁ ସବୁ କ୍ୟାଟେଗୋରୀର ନେଇକି, ସବୁ କ୍ଲବକୁ ନେଇକି ଆମର ବାଦ୍ୟଯନ୍ତ୍ର ଦେଇକି ଆମର ଭାଷା, କଳା, ସାହିତ୍ୟ, ସଂସ୍କୃତି ଡେଭଲପମେଣ୍ଟ ପାଇଁ ବୋଲିକି ଆଜି ଏ ଦାବିପତ୍ର ଦେଇଥିଲୁ, ଆଲୋଚନା କରିଥିଲୁ। ଆଉ ବିକାଶ ପଥ ଆଗକୁ ଯିବା ପାଇଁ ବିଷମ କଟକର ଯେଉଁ ଉତ୍ସାହ ଜାଗରଣ ସୃଷ୍ଟି ହେଇଛି ଏଠି, ମୁଁ ବହୁତ ଖୁସି ହେଇଛି।